ଅଲିମ୍ପିକରେ ମେଡାଲ ପାଇବ ମୋ ପୁଅ। ମା ବିଞ୍ଝେଶ୍ୱରୀ କରିବ, ଭୋଳା ବାବା କରିବେ। ଭୋଳା ବାବାଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଆଉ କିଛି ସମୟର ଅପେକ୍ଷା, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ। କାହିଁକିନା ଓଡ଼ିଆ ଆଥଲେଟ୍ କିଶୋର, ଯିଏକି ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକରେ ଭାଗ ନେଇଛନ୍ତି, ଜାଭେଲିନ୍ ଥ୍ରୋରେ ଭାଗ ନେଇଛନ୍ତି ଏବଂ ତାଙ୍କର ଯେଉଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ରହିଛି, ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ 1:55ରେ ଆରମ୍ଭ ହେବ। ଆମେ ପୁରା ତାଙ୍କ ପରିବାର ସହିତ ରହିଛୁ, ତାଙ୍କ ଘରେ ରହିଛୁ, ତାଙ୍କ ମା ଆମ ସହିତ ରହିଛନ୍ତି। ତ ତାଙ୍କ ମାଆଙ୍କର ଯେଉଁ ବିଶ୍ୱାସ ରହିଛି, ସେ ଜଣେ ଆଧ୍ୟାତ୍ମିକବାଦୀ ଏବଂ ଈଶ୍ୱର ପ୍ରେମୀ, ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି ଏବଂ ତାଙ୍କର କ'ଣ ବିଶ୍ୱାସ ରହିଛି, କେତେ ବିଶ୍ୱାସ ରହିଛି ତାଙ୍କ ପୁଅକୁ ନେଇକରି ଏଥର ଅଲିମ୍ପିକ୍ସରେ ମେଡାଲ ପାଇବେ ନା ନାହିଁ, କ'ଣ କ'ଣ?
ଅଲିମ୍ପିକରେ ମେଡାଲ ପାଇବ ମୋ ପୁଅ। ମା ବିଞ୍ଝେଶ୍ୱରୀ କରିବ, ଭୋଳା ବାବା କରିବେ। ଭୋଳା ବାବାଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ବୀର ହନୁମାନଙ୍କର ଆଶୀର୍ବାଦ ଅଛି, ଭୀମେଶ୍ୱରଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି। ମୋ ପୁଅ ପାଇବ ଏଥରକ।
ତ ଠାକୁରଙ୍କର ଆଶୀର୍ବାଦ ରହିଛି ଏବଂ ନିଶ୍ଚିତ ଭାବରେ ଏଥର ଯଦି କହିବା ତାହେଲେ କିଶୋର ମେଡାଲ ଜିତିବ। ଯେହେତୁ ତାଙ୍କର ସେ ଯେଉଁ ବିଶ୍ୱାସ ରହିଛି ମାଆଙ୍କର, ପୂର୍ବରୁ ମଧ୍ୟ ସେଇ ବିଶ୍ୱାସ ରହିଥିଲା ଏବଂ ବାରମ୍ବାର ସେ ଠାକୁରଙ୍କ ପାଖରେ ଯେଉଁ ଭକ୍ତି ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରିକି ମା ବାରମ୍ବାର କହୁଛନ୍ତି ଯେ ମୋ ପୁଅ ନିଶ୍ଚିତ ଭାବରେ ଜିତିବ। ତ ଯଦି ଦେଖିବା ତାହେଲେ କିଶୋରଙ୍କର ଯେଉଁ ପରଫର୍ମାନ୍ସ ରହିଛି, ତ ଏସିଆଡ଼ ଗେମ୍ କଥା ହେଉ ବା ଯଦି କହିବା ତାହେଲେ ଯେଉଁ ଜାତୀୟ ଜାଭେଲିନ୍ ଥ୍ରୋରେ ହେଉ ବା ଯେଉଁ ପ୍ରାକ୍ଟିସରେ ଯାହା ସବୁ ରହିଥିଲା, ଯାହା ରେକର୍ଡ଼ ରହିଛି, ତାକୁ ସବୁ ନେଇକରି ଆମେ ଯଦି ଚିନ୍ତା କରିବା ତାହେଲେ ଯେହେତୁ ଗୋଟେ ୱାର୍ଲଡ ସ୍ତରୀୟ, ବିଶ୍ୱସ୍ତରୀୟ ଖେଳ ହେଉଛି, ଆପଣ କେତେ ଆଶାବାଦୀ ଅଛନ୍ତି କିଶୋରଙ୍କ ପରଫର୍ମାନ୍ସକୁ ନେଇକରି?
କିଶୋରର ପରଫର୍ମାନ୍ସକୁ ନେଇକି ଆମେ ବହୁତ ଆଶାବାଦୀ ଅଛୁ, କାହିଁକିନା ତାର ସେ ଯେବେଠାରୁ ଗେମ୍ ଆରମ୍ଭ କରିଛି, ସେ ଯଦିଓ କହିବି ଗାଁ ପଡ଼ିଆରେ ଖେଳୁଥିବା ପିଲାଟା ଆଜି ବିଶ୍ୱ ଦରବାରରେ ପରିଚିତ କରିଛି ମୋର ଗାଁକୁ। ସେ ବିଶ୍ୱ ଦରବାରରେ ପରିଚିତ ହେବା ପଛରେ ତାର ଜିଦଖୋର ମନୋବୃତ୍ତି, ତାର ଗାଁ ଲୋକଙ୍କର ଆଶୀର୍ବାଦ, ତା ମାଆଙ୍କର ଆଧ୍ୟାତ୍ମିକ ଭକ୍ତି, ସେ ଯେଉଁ ରାତି 3ଟାରୁ ଉଠି ମୋ ମା ଠାକୁରାଣୀ ପାଖରେ ସବୁଦିନର ପୂଜାପୂଜି, ତାର ଫଳ ଏଇଟା ଆଉ ତାର ପରିଶ୍ରମର ଫଳ। ସେ ପ୍ରତ୍ୟେକ ଥର ନିଜ ରେକର୍ଡ଼ ନିଜେ ଭାଙ୍ଗି ଭାଙ୍ଗି ଚାଲିଛି। ତାର ଏବେ ଯେଉଁ ଲାଷ୍ଟ ତା ଏସିଆନ୍ ଗେମ୍ସରେ ସିଲଭର ମେଡ଼ାଲ ପାଇଥିଲା ଯେ 87.54। ଆଜି ମଧ୍ୟ ଆଶା ଅଛି ସେ ତାର ନିଜ ରେକର୍ଡ଼କୁ ନିଜେ ଭାଙ୍ଗିକି ଆଗକୁ ଯିବ ଏବଂ ଫାଇନାଲରେ ପ୍ରବେଶ କରିବ। ଫାଇନାଲରେ ମଧ୍ୟ ତାର ସେ ଆଜିର ରେକର୍ଡ଼ଟାକୁ ଭାଙ୍ଗିବା ପାଇଁ ଆମେ ସମସ୍ତେ ବହୁତ ଆଶାବାଦୀ ଅଛୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯିଏ ସମ୍ପର୍କୀୟ ଭଉଣୀ ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ, ସେ ପୁରା ଆଶାବାଦୀ ଅଛନ୍ତି। ଯେହେତୁ ଏସିଆନ୍ ଗେମ୍ରେ ସେ 87 ପଏଣ୍ଟ ସମଥିଙ୍ଗ ପକେଇକିରି ଯେଉଁ ମେଡ଼ାଲ ପାଇଥିଲେ, ରୌପ୍ୟ ପଦକ ପାଇଥିଲେ। ଆମେ ତାଙ୍କ ଦାଦାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କହିବେ ଯେ ଅନେକ ସମୟରେ ଫୋନ୍ରେ କଥା ହେଉଥିବେ, ଯେତେବେଳେ ହଲାଣ୍ଡରେ ପ୍ରାକ୍ଟିସ୍ କରୁଥିଲେ, ତ ପ୍ରାକ୍ଟିସ୍ ସମୟରେ ତାଙ୍କର କେତେ ଥ୍ରୋ ସେମାନେ ପକାଉଥିଲେ ଏବଂ କେତେ ସିଏ ଆଶାବାଦୀ ଅଛନ୍ତି ବୋଲି ନିଶ୍ଚିତ ଭାବରେ ଆପଣ କଥା ହେଇଥିବେ, କହିବେ।
ଦେଖନ୍ତୁ, ସିଏ କେତେ ପକାଉଛି ସେ କଥା ତ ମୁଁ ଜାଣିନି। ଖାଲି ଗୋଟେ ଥର ମୋତେ କହିଥିଲା, ଦାଦା, ପରିଶ୍ରମର ଫଳ କେବେ ବେକାର ଯାଏନି, ମୁଁ ଯଥେଷ୍ଟ ପରିଶ୍ରମ କରୁଛି। ତେଣୁ ମୁଁ ତା ପ୍ରତି ଆଶା ରଖିଛି। ସେ ପିଲାଟି ପ୍ରତିଥର ତା ରେକର୍ଡ଼ ଭାଙ୍ଗି ଆଗକୁ ବଢ଼େ, ପ୍ରତିଥର 3 ମିଟର ଆଗକୁ ବଢ଼େ। ସେଇ ହିସାବରେ ଦେଖାଗଲେ ଯେ 87ରୁ 3 ମିଟର ସିଏ ଆଗକୁ ବଢ଼ିବ, 90 ହେଲା, ତାହେଲେ ମେଡ଼ାଲ ଆପେ ଆପେ ବାହାରି ପଡ଼ିବ। ତେଣୁ ଏ ଆଶା ଆମେ ରଖୁଛୁ, ଯେମିତି ହେଲେ ସେ ଗୋଟେ ମେଡ଼ାଲ ପ୍ରାପ୍ତ ହେବ, ତାର ଆଶା ଭରସା ଅଛି। ବହୁତ ପରିଶ୍ରମ କରିଛି, ପ୍ରାକ୍ଟିସରେ ବହୁତ ପରିଶ୍ରମ, 11 ଘଣ୍ଟା 12 ଘଣ୍ଟା ସେ ସମୟ ଦିଏ। ତେଣୁ ତାର ପରିଶ୍ରମର ଫଳ ତାକୁ ନିଶ୍ଚିତ ମିଳିବ ବୋଲି ଆମର ଆଶା, ସମସ୍ତେ ସେଇ ଆଶା ରଖିଛୁ। ଆଉ କ'ଣ।
ନିଶ୍ଚିତ ଭାବରେ ପରିଶ୍ରମର ଆଶା ମିଳିବ। କିଶୋର ଯେଉଁ କଠିନ ପରିଶ୍ରମ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେ ଯଶସ୍ୱୀ କରାଇବ ବୋଲିକା ବିଶ୍ୱାସ ରଖିଛନ୍ତି। ଆଜ୍ଞା, କ'ଣ କହିବା, କିଶୋରକୁ ନେଇକରି ଆପଣ କେତେ ବିଶ୍ୱାସ, କେତେ କନଫିଡେନ୍ସ ଅଛନ୍ତି?
କିଶୋରକୁ ନେଇ ଆମେ ଭାରି ଗୌରବ ଅଛୁ, ଅସୁବିଧା କିଛି ନାହିଁ। ଜନସାଧାରଣ ଆନନ୍ଦରେ ଅଛନ୍ତି। ଈଶ୍ୱର ମନସ୍କାମନା ପୂରଣ କରିବା ପାଇଁ ଜନସାଧାରଣ, ଓଡ଼ିଶା ଲୋକ, ଗ୍ରାମବାସୀ ଏବଂ ତା ପରିବାର ବର୍ଗ ସମସ୍ତେ ଠାକୁରଙ୍କ ପାଖରେ ଆରାଧନା କରିଛନ୍ତି। ତେଣୁ ଭଗବାନଙ୍କ ବିଚାର ଯାଏ କିଶୋର କାମ ଜୟଯୁକ୍ତ କରେଇ ଦିଅନ୍ତୁ, ଏଇ ପ୍ରାର୍ଥନା ଆମେ ଭଗବାନଙ୍କ ପାଖରେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ତାଙ୍କ ମା ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ଭଉଣୀ ହୁଅନ୍ତୁ, ତାଙ୍କ ଦାଦା ହୁଅନ୍ତୁ ବା ପରିବାରର ଯେକୌଣସି ଲୋକ ହୁଅନ୍ତୁ ଏବଂ ପଡ଼ୋଶୀ ଅଡ଼ୋଶୀ, ସମସ୍ତଙ୍କର କିଶୋର ଉପରେ ରହିଛି ଅଗାଧ ବିଶ୍ୱାସ ଏବଂ ତାର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ 10-12 ଘଣ୍ଟା ଧରି ଯେଉଁ ପରିଶ୍ରମ କରିଛି ଏବଂ ସେ ପରିଶ୍ରମର ଫଳ ସେ ନିଶ୍ଚୟ ପାଇବ ଏବଂ ପ୍ୟାରିସ୍ ଅଲିମ୍ପିକରେ ସେ ନିଶ୍ଚୟ ପଦକ ଜିତି ଫେରିବ ଏବଂ ସୁନା ପୁଅ ରାଜ୍ୟ ଏବଂ ଦେଶର ନାଁ ରଖିବ। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ରବିନାରାୟଣ ପୂଜାରୀ, ଓଟିଭି।